ୱାଓ, କେତେ ସୁନ୍ଦର, କେତେ ବଡ ବଡ ଆମ୍ବ। ତାର ଦୁଃଖ ଦେଖୁନ, ଏଇ ଗଞ୍ଜିରେ ତ ଆପଣ ଦେଖିଥିବେ ସେମିତି।
ଲେଖା ମୋ ଭାଗ୍ୟରେ ଲେଖା।
ମୋବାଇଲ ଖରାପ, ଭିଡ଼ିଓ କେମିତି ବନେଇବା ଯେ? Hi friends, good morning, welcome back to our channel. ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ଆକ୍ଚୁଆଲି ରିଙ୍କୁର କାଲି ପବନ ଯୋଗୁଁ ଜାଣିଥିବେ ଆଖି ତ କ'ଣ ଗୋଟେ ପଶି ଯାଇଥିଲା, ତାକୁ କେମିତି ଲାଗୁଛି ଚାଲନ୍ତୁ ତାକୁ ତାଠୁ ପଚାରି ବୁଝିବା। ରିଙ୍କୁ, ତ ଆଖି କେମିତି ଲାଗୁଛି ଦେଖା? ପ୍ଲେ ଲୁକ୍ ହଉଛି ଭଳିଆ ଲାଗୁଛି ନା? ଭଲ ଲାଗୁଛି ନା କାଲି ଅପେକ୍ଷା ଟିକେ? ହେଲେ ପାଠ ପଢୁଛି ଛୁଆଟା, ବହୁତ ମେହନତ କରୁଛି। ତାର ଏକ୍ଜାମ ଫାଇନାଲ ସେମିଷ୍ଟାର ଆସିଗଲାଣି ପାଖକୁ, ହେଇ ଆଇଲା, ହେଇ ଆଇଲା ଫାଇନାଲ ସେମିଷ୍ଟାର। ପାଠ ପଢ। ତ ଗାଇଜ, କାଲି ପବନ ହେଇଥିଲା, ଆଖି ଖରାପ ହେଇଥିଲା। ଆଜି ଆମ୍ବ ପାଇଁ ଯାଉଛି ବଗିଚାକୁ। ଦେଖନ୍ତୁ, ଆମ୍ବ କହିଲେ ସେ ମରିଗଲା, ତାର ଭାରି ଫେଭରେଟ୍। ତ ଚାଲନ୍ତୁ ଯିବା ବଗିଚାକୁ, ଦେଖିବା କ'ଣ କ'ଣ ଅଛି ବଗିଚାରେ।
ଭୁଲ ଭୁଲେଇୟା।
ଛାଡ଼ ଘୁଞ୍ଚା।
ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ତୁହାର
ଦେଖନ୍ତୁ, ଏଇଟା ବଗିଚା, ପୁରା ବଡ ବଗିଚାଟେ।
ଯେ ତୁହାର।
ଏଇଆଡ଼େ ଆମ୍ବ ଗଛ, ଏଠି ସବୁ ଏଇଟା ଭେଣ୍ଡି ଲାଗିଛି, ଏଇଟା କ'ଣ କ'ଣ ଟିକେ ଲାଗିଛି। ଆଉ ଚାଲନ୍ତୁ।
କଣ କଣ ଲାଗିଛି? କେତେ ଆସି ଲଗେଇଥିଲୁ କି? କଣ କଣ ଲାଗିଛି?
ମୁଁ ତ ତୁ ଯେମିତି ଲଗେଇ ଦେଇଥିଲୁ।
ନାଇଁ, ଶୋଇକିରି ଉଠିବ 8 ବଜେ, କହିବ କଣ କଣ ଲାଗିଛି ବଗିଚାରେ।
ହଁ, ଏଇଟା କି ଗଛ କହ ତ?
ଏଇଟା କଦଳୀ ପରା।
କଦଳୀ ତୁ ଖାଇଲେ ଯିବୁ ବଦଳି।
ଚାଲ ତଳକୁ।
ଏଇଟା କହ କ'ଣ?
ଖଡା ଭଲ ନା
ଖଡା ତ ହେଇଛି, ଆଉ ପୁଣି ଖଡା କ'ଣ ଠିଆ ହେଇନି କି? ନହେଲେ
ଏଇଟା ଗୋଟେ ନବା ବଡଟା ବୁଢା ହେଇଗଲାଣି। Wow, what a surprise!
ଲୋକମାନେ ଘାସ ଫୁସ ସବୁ ଖାଉଛନ୍ତି ନା
ଘାସ ଫୁସ ନାହିଁ, ଯେତେବେଳେ ଯିଏ ଦୁଷ୍ଟାମି କରିବ।
ବେଶୀ। ଭାଇ, ଏ ଘାସ ଗୁଡା କ'ଣ? ହୁଁ,
ଦେଖି ଗୋଟେ କଖାରୁ ହେଇଛି ନେବା।
ଏଇଟା ବହୁତ ଦିନ ପରେ ଆମେ ବଗିଚା ପଟେ ଆସୁନେ ନାଇଁ?
ଏଇଟା ଗୋଟେ ଭୋଜିଟେ କରିବା ସଣ୍ଡେରେ।
କ'ଣ କରିବା?
ଏ ଯୋଉ ଖରା ପାଇଁ କିଏ କରୁଛି ଆକ୍ଚୁଆଲି।
ଆସୁ ଶିଖା।
ତାକୁ ତାଣ୍ଟି ଦେଖ
ଦେଖନ୍ତୁ, ଏଇଠି ବଢିଆ ବଢିଆ ଆମ୍ବ ହେଇଛି। ଭାଇକୁ ଦେଖ ଭାଇ, ଏଇଟା କ'ଣ?
ମ୍ୟାଙ୍ଗୋ। ଇଏ ଗୋଟେ, ସେ ଗୋଟେ ନେବା। ଆଉ କଣ?
ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ ହେଇଛି। ୱାଓ, କେତେ ସୁନ୍ଦର, କେତେ ବଡ ବଡ ଆମ୍ବ। ତମ ଏଇ ଖଣ୍ଡିଆଟା ଆମ୍ବ ଖାଇକି ହେଇଛି ଭାବିବେ ଲୋକ।
ଆମ୍ବ ଚୋରି କରିକି
ହେଲା ମା,
ସେତିକି ସେତିକି, ସେଗୁଡ଼ାକ ଛୋଟ ହେଇଛି।
ଦେଖନ୍ତୁ କେତେ ୟମିଲିସିୟସ୍ ଆମ୍ବ।
ଏଇ ଆମ୍ବଟା କଣ?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ, ଏଡ଼େ ବଡ ଆମ୍ବ।
ଏଇ ଆମ୍ବର ନା, ଏଇ ଆମ୍ବର
ଏ ଆମ୍ବର ନାଁ କ'ଣ? ଦୋସରୀ ବୋଧେ ନା ଅମରପଲ୍ଲୀ?
ଆମର
ସବୁଠୁ ଏକ୍ସପେନ୍ସିଭ ଆମ୍ବ ଆମ ସବୁ ବଗିଚାରେ ଅଛି ଏକ୍ସପେନ୍ସିଭ। ରିଙ୍କୁ ଦେଖନ୍ତୁ, ବଡ ପୁରା କଣ ସ୍ପେସିଆଲ ବଗିଚା ବାଲା ହେଇଛି ଆଜି।
ବାଇଗଣ
ଦେଖା ତ ବାଇଗଣ ସାଇଜଟା, ଛୋଟ ଛୋଟ।
ଛୋଟ ଛୋଟ କଣ ଏଗୁଡ଼ାକ ଭାରି ଟେଷ୍ଟ।
କହୁଛି ଏଗୁଡିକ ଭାରି ଟେଷ୍ଟ ସତେ। କଣ୍ଟା ଭାଇ, କି ଗରମ।
मुस्कुराने
ଏଟା ପିଜୁଳି ଗଛ, ମୁଁ ଚଢିବି ଗଛକୁ। କୋଉଟା କୋଉଟା ମା?
ସେଟା ସୁଟିଂରେ ଯାଇକି କି ଚଢୁନୁ,
କୋଉଠି ଚଢିବି
ଚଢ।
ମା? କୋଉଠି? डाल भांग जाएगा। ରଜ ଦୋଳି କଟ ମଟ କାଟିଲା ବେ।
ଏଇଟା ବାହୁବଳୀ 3 ଆଣିନି, ତୁ ପଳେଇ ଆସ।
ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ଆମ୍ବଟେ ହେଇଛି। ଏଇଠି ବି କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି।
ପାରିଲ ନା ନାହିଁ?
ଆମ୍ବ ଆମ୍ବ ଲୋ ତୋତେ ଦେଖେ। ଆମ୍ବ କାହାକୁ କାହାକୁ ପସନ୍ଦ ଲାଗେ ଟିକେ କମେଣ୍ଟ କରନ୍ତୁ। କେତେ ସୁନ୍ଦର ସୁନ୍ଦର ଆମ୍ବ ଆମ ବଗିଚାରେ ଅଛି। ଆମେ ଆସିଥିଲୁ ଆଜି ଦି ତିନିଟା ଆମ୍ବ ନେବା ପାଇଁ। ତ ଏଇଟା ସବୁ ସେ ସବୁ ଆମ୍ବ କ'ଣ ସେ ଆମ୍ବ ସବୁ ଏଇଭଳିଆ।
ଏଇଟା କାଇଁ ହଟା ଦେଖି କାଇଁ ନାଇଁ ବନେଇଲା ଆମେ।
ଦେଖନ୍ତୁ କେମିତି ଫ୍ରେଶ ଫ୍ରେଶ ପିଜୁଳି।
ଇଏ ମୋର,
ଇଏ ମୋର ମାଟା ମଲିଆକୁ ଦବ ନା ମା?
ଇଏ ମୋର।
ଏଇଟା ଚାଇନାରୁ ଆସିଛି ସ୍ପେଶାଲ ପତ୍ର ଗୋଟେ,
ଏଟା ହେଲା ବୁକା ଶୁଙ୍ଗା।
କଅଁଳିଆ କଅଁଳିଆ ପତ୍ର ଚିନ୍ତା ନାହିଁ। ଆମ ବଗିଚା
ଆରେ କଣ ପକୁଡ଼ି କରିବା କି?
କାଇଁ ପକୁଡ଼ି ଆଜି ଖରା, କାଲି ବର୍ଷାରେ ପକୁଡ଼ି ହେଲାନି, ଆଜି ପକୁଡ଼ି ହଉଛି।
ସେତିକି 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 ସେତିକି। ଏ କଣ ଶାଗ କରିବୁ?
ଦେଖନ୍ତୁ, ଏଇଟା ହେଲା ଆଜି ସବୁ ବଗିଚାର ସ୍ପେସିଆଲ ଅର୍ଗାନିକ ଫ୍ରୁଟ୍ସ ଆଣ୍ଡ ପତ୍ର ଆଣ୍ଡ ଫ୍ରୁଟ୍ସ। କ'ଣ ପାଇଁ ଫୁଲ ନେବାନି ପୂଜା ପାଇଁ?
ଦେଖନ୍ତୁ, ଏ ଆମ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ପୁରା ସବୁଆଡ଼େ କି ଗ୍ରୀନ୍। ଆକ୍ଚୁଆଲି ଭୋଜି କରିବା ପାଇଁ ମାନେ ବେଷ୍ଟ ଡେଷ୍ଟିନେସନ, ବେଷ୍ଟ ପ୍ଲେସ୍ ଏଇଗୁଡ଼ାକ। ମାନେ ଏଇ ମଝିରେ କରିବ, ଥଣ୍ଡା ଲାଗିବ।
ଯେଟା ଡ୍ରେନେଜ ଭଳିଆ ହେଇଛି।
ଡ୍ରେନେଜ କ'ଣ ହେଇଗଲା? ତୁ ତ ଏପଟିକି ରୋଷେଇ କରିବୁ, ତୁ ତ ସ୍ମେଲ୍ ବି ଆସୁନି ନା।
ଆଜି ଦେଖିବ ଆହୁରି କେତେ ସୁନ୍ଦର ଆମ୍ବ ଅଛି, ଦେଖିବ
ଏ ତୁ ଆମ୍ବକୁ କ'ଣ ପାଇଁ ଏକ୍ସପ୍ଲୋର କରୁଛୁ?
ଏଇଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ବଡ଼ ଆମ୍ବ, ଆଉ ସବୁଗୁଡ଼ା ଭଲ ଆମ୍ବ, ମାନେ ଟେଷ୍ଟି ଆମ୍ବ। ଆମ୍ବର ନାଁ ଦୋସରୀ, ଅମରପଲ୍ଲୀ, ଆଉ କ'ଣ କ'ଣ ଅଛି, ବାଇଗଣପଲ୍ଲୀ, ବମ୍ବେ ଗ୍ରୀନ୍, ଆଉ
ବାଇଗଣପଲ୍ଲୀ, ବମ୍ବେ ଗ୍ରୀନ୍, ଆଲଫ୍ରାନ୍ସ,
ଆଲଫାଞ୍ଜୋ, ଆଉ କ'ଣ ଆଉ କୋଉ କୋଉ ଆମ୍ବ ରିଙ୍କୁ, ହେମସାଗର, ଆଉ କ'ଣ।
ହେମସାଗର, ଦୁସରି।
ଆମର ଅଜାଙ୍କର ବଗିଚା ଗୋଟେ ଅଛି ସାଧୁବାରେ, ସେଠି ଭଲ ଭଲ ଆମ୍ବ ହୁଏ। ଏଥର କିନ୍ତୁ ସେ ବଗିଚାରେ ଆମ୍ବ ନାହିଁ। ଆମେ ଆର ବର୍ଷ ଯାଇଥିଲୁ, ଆଉ ଆର ବର୍ଷ ବି
ଏଥର ଆସିକି ଡୁଡୁଲ, ନାଇଁ ନାଇଁ, ଏଥର ଆସିକି ଡୁଡୁଲ ଭାଇ ଜଗି ଦେଇଛି, କାହାକୁ ମାନେ ଦଉନି, ପଶିବାକୁ ଦଉନି।
ପଶିବାକୁ ଦଉନି। ଚାଲନ୍ତୁ ବାହାରିବା ଯିବା। ବହୁତ
ଚାଲ ପଳେଇବା, ମଶା କାମୁଡୁଛନ୍ତି। ଆରେ ଏଟା ମୁଁ କଣ ପାଇଁ ଆଣି ଆସିଲି? ଏଥାଉ, ଚାଲ
ଫ୍ରଣ୍ଟ କ୍ୟାମେରା କର କରିକି ଦେଖନ୍ତୁ କଖାରୁ ସାଇଜ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆହୁରି ବି ହେଇଥିଲା, ଏରା ସବୁ ଛିଣ୍ଡେଇ ସାରିଲେଣି।
ଚାଲ।
ବାହାରେ କିନ୍ତୁ ଖରା ପ୍ରବଳ। ଦେଖନ୍ତୁ ପୁରା ଯେମିତି ସ୍ପା ନେଲେ ଯେମିତି ହୁଏ ଫେସ୍, ସେମିତି ନ୍ୟାଚୁରାଲ ସ୍ପା ମିଳିଯାଇଛି ଖରାରୁ। ଆକାଶ ପୁରା ମେଘ, ମାନେ ମେଘାଚ୍ଛନ୍ନ। ମେଘ ରେଶମି।
साला बुढ़ा हो गया।
ଭଲ ଗୀତଟା ଗା,
ठीक है, मैं तो ସବୁଦିନ ଗାଉଛି।
ଗା ନା ଗୋଟେ।
ଚାଲ।
ଚାଲ ଧର, ଆ କାଟିଲା କାଟିଲା ଦ।
ଓ କାଟୁଛି ପୁରା।
ମୁଁ ଗୋଟେ ହାତରେ କେମିତି ଧରିବି? ଦେଖନ୍ତୁ ଲାଲ ହେଇଗଲା।
ମୋର କଣ କଥା?
ତୋତେ ଏଇପାଇଁ ଆଣିଥିଲି। ତ ଏଇଟା ବଗିଚାରୁ ଆମେ ସବୁ ନେଇ ସାରିଲା ପରେ ଘରକୁ ଚାଲିଲୁ। ରିଙ୍କୁକୁ ଡିହାଇଡ୍ରେସନ ହେଇଗଲା ବୋଲି ଦେଖନ୍ତୁ, ତୁ ବାହାରକୁ ଟିକେ ଯାଇପାରିବନି, ୟାକୁ ଗରମ ସମ୍ଭାଳି ପାରେନି।
ହଁ, ଦେଖ, ନିଜର କ୍ୱାଲିଟି ଗୁଡାକ ମତେ କହୁଛି, ବ୍ୟାଡ କ୍ୱାଲିଟି ଗୁଡାକ।
ନିଜ ଗାଁ ତୁ ତ ପାଣି ଆଣିଛୁ ନା ନାଇଁ? କିଏ ଧରିଛି ଦେଖନ୍ତୁ, ପୁଣି କଂସେ ପୁରା ବେଲାରେ ବେଲେ ଯୋଉ କୁହାଯାଏ।
ତୁ ଗୋଟେ ନିଶା ବନେଇ ପାରିବୁନି, ମୁଁ ତ କରିବାକୁ ପଡିବ ନା। ନେ ପି।
ନେ ପି, ତୁ ଆଗ ପି।
ଆଗ।
ମିଛ ମୋ ନାଁରେ ଗାଲୁ କରୁଛି, ଦେଖୁନାହାନ୍ତି, ସେ ନିଜେ ପିଇବା ପାଇଁ ବନେଇଛି। ଏ ଭାଇ, ତୁ ଏତିକି ଟାଇମ କଣ ଏଇ ବଗିଚାରେ କଣ ଗଛ ଉପାଡୁଥିଲୁ, ମାଟି ତାଡୁଥିଲୁ? ଏମିତି ତ କିଛି ନାହିଁ, ତ ଏତେ ଶୋଷ କଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଲାର ଭାଗ୍ୟଟା ବହୁତ ଖରାପ। କେବେ ଆଖି ଖରାପ, କେବେ ମୋବାଇଲ ଖରାପ। ଭିଡିଓ ଅନ୍ କଲେ ମାନେ ତା ମୋବାଇଲଟି ଖରାପ, ବନ୍ଦ ହେଇଯାଉଛି, ସୁଇଚ୍ ଅଫ୍ ହେଇଯାଉଛି।
ଆଚ୍ଛା, କରିବା।
ଗାଧେଇ ପାଧେଇକି ଆସିକି ପୁରା ଚିକଣ ହେଇକି ବସିଛି। ୟାକୁ ମୁଁ ଡାକିଲି ଆସ ଟିଫିନ କରିବା, ଇଏ କିଛି ନାହିଁ, ଇଏ ବସିଛି ଏମିତି, ତା କପଡ଼ା ପକେଇ ଦେଇଛି ଏଇଠି, ଯା ଗାଧେଇ ଯା।
ତାପରେ ଫ୍ୟାକ୍ଟ୍ରି ଇରେଜର ଡାଟା।
ହଁ, ଏଇଟା ଜଳଟା ଡ୍ରୟର ପାଟର୍ନ। ଇଏ ତୁ ସତ କଥା, କାଲି ତୋ ପାଇଁ ଯୋଉ ଗୀତଟା ଗାଇଥିଲି।
ବ୍ୟାକଅପ୍ ମାରିଦେବି।
ହଁ, ବ୍ୟାକଅପ୍ ମାର, ସବୁ ବ୍ୟାକଅପ୍ ହବ ନାଇଁ, ସ୍କିପ୍ କର, ବ୍ୟାକ୍ କର।
ଯଦି
ଏଠି erase all data,
factory reset.
enter your password, MI password.
Password ମୋର ମନେ ନାହିଁ। Password ମୋର ମନେ ନାହିଁ।
କିଏ ଖୋଲିଥିଲା?
ତୁ ତ କହୁଥିଲୁ।
କିଛି ମୁଁ MI ID ଖୋଲିନି ତୋର।
RINKU@123।
ଭାଇ, ତୋର କେତେ ଦୁଃଖ।
ହଁ, ହେଇଗଲା।
ଭାଇ, କ'ଣ ହଉଛି ତୋ ସହିତ?
ଆମେ
ଭଗବାନ କ'ଣ କରୁଛନ୍ତି? ଏତେ ଦୁଃଖ, ଆଗକୁ ପରୀକ୍ଷା, ଏବେ ଟେନସନ, କେତେବେଳେ ଆଖି ଖରାପ ତ କେତେବେଳେ ମୋବାଇଲ ଖରାପ। ଦେଖନ୍ତୁ, ମୁଁ ଗାଧେଇ ସାରିଛି। ମୁଁ ଏବେ ମୋର ଟିଫିନ କରିବି। ମୁଁ ତାକୁ ଡାକିଲି ଆସେ ଖାଇବା, ଆସୁନି। ମାମା ମୋ ପାଇଁ ଦେଇଛନ୍ତି, ମୁଁ ଏତେ ଗୋଟେ ଖାଇପାରିବିନି, କିନ୍ତୁ ଏତେ ଟାଇମ୍ ମତେ ଦେଇଥିଲେ ରିଙ୍କୁ ସହ ଖାଇବା ପାଇଁ। ତୁ ଆଣୁନୁ, ମୁଁ ଖାଇଦଉଛି।
ଆଜି ମୁଁ
ରିଙ୍କୁ, ରିଙ୍କୁ, ମୁଁ ଖାଉଛି, ତୁ ଖାନି ଜମାରୁ ହେଲା। କିନ୍ତୁ ମୋ ପାଇଁ ସ୍ପେଶିଆଲ। ମୁଁ ଏଇଟା ମିଠା ତ ଖାଇବିନି। ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଇଟିଲି ତିନିଟା ଦେଇଛନ୍ତି।
ଏଟା ସାଙ୍ଗେ ସାଙ୍ଗେ ଖୋଲା ନା ଲୋକ
ତୁ ଖାଇବୁ ଯଦି ଆସେ। ଦେଖନ୍ତୁ, ସ୍ପେଶିଆଲ ଇଟିଲି, ବରା।
ସାଙ୍ଗେ ସାଙ୍ଗେ ଖୋଲା ହେଲା ନା ଲୋକ।
ମୋଟି ଆର ଦୁଃଖ ଦେଖୁନା, ଏଇ ଗଞ୍ଜିରେ ତ ଆପଣ ଦେଖିଥିବେ ସେମିତି
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
ସବୁବେଳେ ଖରାପ, ମୋବାଇଲ ଖରାପ, ଭିଡିଓ କେମିତି ବନେଇବା ଯେ
ମୁଁ କିଣିବି ଗୋଟେ ଆଇଫୋନ 13, ସରି, 13।
ପର। ତୁ ତ ଖାଇବୁନି, ମୁଁ ମୋର ଖାଉଛି ହେଲା। ବହୁତ ଟେଷ୍ଟି। ତୁ ଖାଇବୁନି କହିଲୁ, ମୁଁ ଖାଇଦଉଛି।
ତୁରି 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 ତୁରି।
ବିନା ଗାଧୁଆରେ ତ ଆମେ ଖାଇବାକୁ ଦବୁନି।
କିଏ ଖାଇବ ରେ?
ଏ
ଜିଲାପି ଖାଇବ।
ଡାଇବେଟିସ୍, ତମ ଲାଜ ଲାଗୁନି
ହଁ, ସିଙ୍ଗଡ଼ା ଖାବ ସେ ଜିଲାପି।
ନା? ଜଲେବି ବାଇ। ରସ ଥୋପି ପଡୁଛି। ମୋ ଖାଇବା ସରିଲା, ମୁଁ ଚାଲିଲି, ବାଏ ବାଏ।
ଏଇଟା କରିଦେଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖଣ୍ଡିଆଟା ବାଜିଗଲା, ପୁଣି ଆଉ ଥରେ ବ୍ଲିଡ଼ିଂ ହେଉଛି ବହୁତ ଜୋରସେ। खून पीती हुई नागिन बन गई। କେତେ ଦିନଠୁ ହେଇଗଲାଣି, ଭଲ ବି ହେଇପାରୁନି, ଭାରି ଦୁଃଖ।